ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ତୋ ଅଗଣାର ତୁଳସୀ ମୁଁ ହିରୋଇନ୍ ଲିପ୍ସାଙ୍କ ବିଷୟରେ। ଆପଣମାନେ ହୁଏତ ଜାଣିଥିବେ, ଲିପ୍ସା ଯିଏକି ଏକ ରିଏଲିଟି ଶୋର ୱିନର୍ ହୋଇସାରିଲା ପରେ ଏକ ଘରୋଇ ଚ୍ୟାନେଲରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କ ମନକୁ ବହୁତ ଛୁଇଁଥିଲା। ଏହା ବ୍ୟତୀତ ସେ ମଧ୍ୟ ଓଡ଼ିଶା ଦର୍ଶକମାନଙ୍କୁ ବହୁତ ବଡ଼ ବଡ଼ ଦୁଇଟି ସିନେମା ଭେଟି ଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଲିପ୍ସା କ'ଣ ପାଇଁ ସିରିଏଲ ଦୁନିଆରୁ ବିଦାୟ ନେଲେ? ତେବେ ଦେଖନ୍ତୁ ଏହି ଭିଡ଼ିଓଟି। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଦମଦାର ଅଭିନୟ ପରେ ସେ ଦୁଇ ଦୁଇଟି ବଡ଼ ଫିଲ୍ମରେ କାମ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ସେ ପୁଣି ଥରେ ମଧ୍ୟ ତୋ ଅଗଣାର ତୁଳସୀ ମୁଁ ସିରିଏଲକୁ ଫେରିଥିଲେ। କିନ୍ତୁ ମାତ୍ର କିଛି ଦିନ ଅଭିନୟ କରି ସେ ପୁଣି ଥରେ ତୋ ଅଗଣା ତୁଳସୀ ମୁଁ ସିରିଏଲରୁ ବିଦାୟ ନେଇଯାଇଥିଲେ ଏବଂ ଏହାପରେ ସେ ଆଉ କୌଣସି ସିରିଏଲ କି ଫିଲ୍ମ କରିନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଲିପ୍ସା ଏବେ ବଲିଉଡ଼ ପାଇଁ ଟ୍ରାଏ କରୁଛନ୍ତି ଏବଂ ସେ ମୁମ୍ବାଇରେ ଏବେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ସେ ବଲିଉଡ଼ରେ ଏକ ଆଲବମ୍ ଭିଡ଼ିଓ ମଧ୍ୟ କରିସାରିଲେଣି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ଏବଂ ଏକ ଉଡ଼ା ଖବରରୁ ଶୁଣାପଡ଼ୁଛି ଯେ ସେ କୌଣସି ଏକ ହିରୋଙ୍କ ପାଇଁ ଏହି ଓଡ଼ିଆ ସିରିଏଲ ଜଗତକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ହେଲେ କିଏ ସେ ହିରୋ, ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣଙ୍କୁ ଯଦି ଲିପ୍ସାଙ୍କର ଅଭିନୟ ଭଲ ଲାଗୁଥାଏ, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।